ଢେଙ୍କିକୋଟ:ସଙ୍ଗାତ ସହିତ ସ୍ତ୍ରୀର ପରକିଆ ପ୍ରୀତିକୁ କେନ୍ଦ୍ରକରି ସ୍ତ୍ରୀର ଯୌନାଙ୍ଗରେ ଶାବଳ ପୁରାଇ ହତ୍ୟା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ମଣ୍ଡାଟାଙ୍ଗର ଗ୍ରାମରେ ପତ୍ନୀକୁ ହତ୍ୟା ଅଭିଯୋଗରେ ସ୍ୱାମୀ ହୋଇଛି ଗିରଫ। ଗିରଫ ଅଭିଯୁକ୍ତ ହେଲେ ବୀର ମୁଣ୍ଡା। ମୃତ ମହିଳା ଜଣକ ହେଲେ ସରସ୍ୱତୀ ମୁଣ୍ଡା। ସୂଚନା ଅନୁଯାୟୀ, ଘଟଗାଁ ବ୍ଲକ ଅନ୍ତର୍ଗତ ମଣ୍ଡାଟାଙ୍ଗର ଗ୍ରାମର ବୀର ମୁଣ୍ଡାଙ୍କ ସଙ୍ଗାତ ଖାଡ଼ିଆଳିଆ ଗ୍ରାମର ପୁରୁଷୋତ୍ତମ ନାୟକ ଗତ 24 ତାରିଖରେ ତାଙ୍କ ଘରକୁ ଆସିଥିଲେ। ଉଭୟ ଘରେ ଭୋଜି ମଧ୍ୟ କରିଥିଲେ। ରାତିରେ ସମସ୍ତେ ଶୋଇବା ପରେ ପତ୍ନୀ ସରସ୍ୱତୀଙ୍କ ସହ ସଙ୍ଗାତ ପୁରୁଷୋତ୍ତମ ଶାରୀରିକ ସମ୍ପର୍କ ଚାଲିଥିବା ବେଳେ ସ୍ୱାମୀ ବୀର ମୁଣ୍ଡା ଏହାକୁ ଦେଖିଥିଲେ। ସକାଳେ ଏହି ଘଟଣାକୁ ନେଇ ସ୍ୱାମୀ ନିଜ ସ୍ତ୍ରୀର ଯୌନାଙ୍ଗରେ ଏକ ଶାବଳ ଭର୍ତ୍ତି କରିଦେଇଥିଲେ। ପ୍ରବଳ ରକ୍ତସ୍ରାବ ହେବାରୁ ତାଙ୍କୁ ପ୍ରଥମେ ଝାରବେଡ଼ା ଓ ପରେ ପଣ୍ଡାପଡ଼ା ଡାକ୍ତରଖାନାକୁ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ ବୀର କାହାକୁ କିଛି ନ ଜଣାଇ ଶବକୁ ଆଣି ନିଜ ଘର ନିକଟରେ ପୋତି ଦେଇଥିଲେ। ଘଟଣା ସମ୍ପର୍କରେ ଗତକାଲି ପୁଲିସ ଖବର ପାଇବା ପରେ ଘଟଗାଁ ଆଇଆଇସି ପୁଲିସ ଟିମ୍ ସହ ଢେଙ୍କିକୋଟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତହସିଲଦାରଙ୍କ ଉପସ୍ଥିତିରେ ମାଟିରୁ ଶବ ଖୋଳି ବ୍ୟବଚ୍ଛେଦ ପାଇଁ କେନ୍ଦୁଝରକୁ ପଠାଇ ମାମଲା ରୁଜୁ କରିଛନ୍ତି ଏବଂ ଅଭିଯୁକ୍ତ ସ୍ୱାମୀ ବୀର ମୁଣ୍ଡା ଓ ତାର ସଙ୍ଗାତ ପୁରୁଷୋତ୍ତମକୁ ଅଟକ ରଖି ତଦନ୍ତ ଚଳାଇଥିଲା। ତେବେ ଅଭିଯୁକ୍ତ ବୀର ମୁଣ୍ଡା ନିଜ ଦୋଷ ସ୍ୱୀକାର କରିବା ପରେ ଆଜି ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଘଟଗାଁ ପୁଲିସ ସୂତ୍ରରୁ ପ୍ରକାଶ। Bureau report, KD news Odia.